ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଥିବା ଓଡ଼ିଶା ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କର ପ୍ରତିବର୍ଷ ଚୈତ୍ର ମାସରେ ପାଳିତ ହୁଏ ଶ୍ରୀଜୀଉଙ୍କ ଚଡ଼କ ପର୍ବ। ଏହି ପର୍ବରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ମଧ୍ୟ ହୁଏ। ଓଡ଼ିଶାରେ ପୁରୀ ରଥଯାତ୍ରାରେ ପ୍ରଥମ ଥିବା ବେଳେ ଦ୍ୱିତୀୟ ଯାତ୍ରା ହେଉଛି ଚନ୍ଦନେଶ୍ୱର ଶୈବପୀଠ। ବିଗତ 2 ବର୍ଷ କରୋନା କଟକଣା ପାଇଁ ଚଡ଼କ ମେଳା ବନ୍ଦ ହୋଇଥିଲା। କେବଳ ବାବାଙ୍କ ରୀତିନୀତି ହୋଇ ଚଡ଼କ ମେଳା ସମାପନ ହୋଇଥିଲା। ମାତ୍ର ଚଳିତ ବର୍ଷ ଏହି ଚଡ଼କ ଯାତ୍ରା ହେବ କି ନାହିଁ, ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଚନ୍ଦନେଶ୍ୱର ପାନ୍ଥଶାଳୀଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ଭୋଗରାଇ ବିଧାୟକ ଅନନ୍ତ ଦାସ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାପାଳ, ପୋଲିସ ପ୍ରଶାସନ, ମନ୍ଦିର ସେବାୟତ ଓ ତହସିଲଦାର, ବିଡିଓ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ପରିମଳ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ବିଭିନ୍ନ ରାଜନୈତିକ ଦଳର ନିର୍ବାଚିତ ପ୍ରତିନିଧିଙ୍କ ସହିତ ବହୁ ବୁଦ୍ଧିଜୀବୀ ଓ ଗଣମାଧ୍ୟମ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ଚଳିତ ବର୍ଷ କରୋନାକୁ ଆଖି ଆଗରେ ରଖି ମେଳାକୁ ବନ୍ଦ କରାଗଲା। କେବଳ ଶ୍ରୀଜୀଉଙ୍କ ନୀତିକାନ୍ତି ଅନୁଯାୟୀ ରୀତିନୀତି ପାଳନ ସାଙ୍ଗକୁ 14 ଜଣ ଭକ୍ତ ଉପବୀତ ଧାରଣ କରି ମେଳାକୁ ସମାପନ କରିବେ। ଏହି ଭାରତ ପ୍ରସିଦ୍ଧ ଚଡ଼କ ମେଳା ଆସନ୍ତା ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 13 ତାରିଖରେ ସମାପନ ହେବ। କିନ୍ତୁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତିକୁ ସାଧାରଣ ଭକ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। କ'ଣ ପ୍ରତିକ୍ରିୟା ରଖିଛନ୍ତି ଚନ୍ଦନେଶ୍ୱର ବାବାଙ୍କର ଭକ୍ତ, ଆସନ୍ତୁ ଶୁଣିନେବା।
ଦେବେ।
ମୋ ନାମ ଦିଲ୍ଲୀପ କାମିଳା, ଦେବଭୂମି ବିକାଶ ପରିଷଦ ଭୋଗରାଇର ସଭାପତି।
ଆଜିର ଏଇ ଯେଉଁ ବୈଠକ ଡକା ହେଇଥିଲା, ଏଇ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ମେଳା ବନ୍ଦ କରାହେବ, କିନ୍ତୁ ଲୋକଙ୍କର ଗୋଟେ ବିଶ୍ୱାସ ଥିଲା ଯେ ମେଳା ହେବ ବୋଲି। ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ବୈଠକ ଡକା ହେଇଥିଲା, ନିଷ୍ପତ୍ତି ହେଲା ମେଳା ବନ୍ଦ ହେବା ପାଇଁ ନିଷ୍ପତ୍ତି ନିଆଗଲା। ଏଇଟା ହେଉଛି ଏ ଅଞ୍ଚଳର ମୁଷ୍ଟିମେୟ ସ୍ୱାର୍ଥନ୍ୱେଷୀ ଲୋକମାନଙ୍କର ଗୋଟେ ସ୍ୱାର୍ଥଜନିତ ନିଷ୍ପତ୍ତି। ଏ ନିଷ୍ପତ୍ତି ଉପରେ ମୋର ଆପତ୍ତି ରହିଛି, କାହିଁକିନା ଚନ୍ଦନେଶ୍ୱର ଚଡ଼କ ମେଳା ଯାହାକି ଓଡ଼ିଶାର ଐତିହ୍ୟ, ବାଲେଶ୍ୱରର ଐତିହ୍ୟ ଏବଂ ବିଶେଷ କରି ଭୋଗରାଇ ଅଞ୍ଚଳର ଏକ ଐତିହ୍ୟ, ଯେଉଁ ବନ୍ଦ ଖବର ଆସନ୍ତାକାଲି ପାଖରୁ ଯେଉଁ ପ୍ରସାରିତ ହେଲା ପରେ ଲକ୍ଷ ଲକ୍ଷ କୋଟି କୋଟି ଚନ୍ଦନେଶ୍ୱର ଶୈବ ଭକ୍ତଙ୍କ ଆସ୍ଥା ଉପରେ ଗୋଟେ ଆଘାତ ଆସିବ, ଭାବାବେଗ ଉପରେ ଆଘାତ ଆସିବ। ଏହା ଅତ୍ୟନ୍ତ ଦୁଃଖଦାୟକ କଥା। କିନ୍ତୁ ଯଦି ମେଳାକୁ ବନ୍ଦ କରାଯାଉଛି, ତାହେଲେ ପ୍ରତି ସୋମବାରର ଯେଉଁ ଅବାଞ୍ଛିତ ମେଳା ହେଉଛି, ତାଙ୍କ ହିସାବରେ ଅବାଞ୍ଛିତ ମେଳା, ସେ ମେଳାକୁ ବନ୍ଦ କରାଯାଉନି କାହିଁକି? ତ ମେଳା ବନ୍ଦ ହେବା ଆମର ଐତିହ୍ୟ ନଷ୍ଟ ହେଉଛି। ଆମର ଯେଉଁ ଗର୍ବ କରୁଥାଉ ଚଡ଼କ ମେଳା ବାବଦରେ, ଏଇଟା ଆମକୁ ଅଞ୍ଚଳବାସୀକୁ ବହୁତ କଷ୍ଟ ଦେଉଛି, ଶିବପ୍ରେମୀଙ୍କୁ, ଚନ୍ଦନେଶ୍ୱର ପ୍ରେମୀଙ୍କୁ ବହୁତ କଷ୍ଟ ଦେଉଛି।
ପ୍ରସ୍ତୁତି ବୈଠକ ଆଜି ହେଲା, କ'ଣ ନିଷ୍ପତ୍ତି ହେଲା?
ଲୋକ ଜନସାଧାରଣ ସମସ୍ତେ ଏକ ସ୍ୱରରେ କହିଲେ ଯେ ମେଳା ବନ୍ଦ କରାଯାଉ, କାରଣ ଯେ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଦେଶରୁ ମାଡ଼ି ଆସୁଛି। ତେଣୁ କେହି ଭୟଙ୍କର ସମସ୍ୟା ସମାଧାନ ପାଇଁ ମେଳା ବନ୍ଦ କରିବାଟା ଉଚିତ ବୋଲି ସମସ୍ତେ ମନେ କଲେ।
ଗତ ବର୍ଷ ଭଳି ହେବ ନୀତିକାନ୍ତି ନା?
ହଁ, ନୀତିକାନ୍ତି ସେରକମ ହେବ। ଆମେ ଯିବା ଏଥର।
କୁମାର ପଣ୍ଡା, ଚନ୍ଦନେଶ୍ୱର ସେବାୟତ ସଂଘର ପ୍ରେସିଡେଣ୍ଟ ରହିଛି।
ସାର୍, ଲୋକଙ୍କର ଗୋଟେ ଆଜି ବିଶ୍ୱାସ ଥିଲା ଯେ ଏ ବର୍ଷ ଦୀର୍ଘ 2 ବର୍ଷ ପରେ ଏ ବର୍ଷ ଚଡ଼କ ମେଳା ହେବାରୁ ଯେଉଁ ତାଙ୍କ ଭିତରେ ମନରେ ଆଲୋଡ଼ନ ସୃଷ୍ଟି ହେଲା, ଆଜି କିନ୍ତୁ ପୁଣି ତାହା ଫିକା ପଡ଼ିଗଲା, ତା ବାବଦରେ କ'ଣ କହିବେ?
ବିଶେଷ କରି ସମସ୍ତ ଭକ୍ତମଣ୍ଡଳୀ ଯେଉଁମାନେ ଚଡ଼କ ପର୍ବରେ ଲକ୍ଷାଧିକ ଭକ୍ତ ହୁଅନ୍ତି, ସେମାନଙ୍କର ଭାବାବେଗ ତ ରହିଛି, ଭକ୍ତିର ଭାବାବେଗ ରହିଛି, ତାଙ୍କୁ ଭାବାବେଗକୁ ତାକୁ ନିଶ୍ଚିତ ଭାବରେ ଆଘାତ ରହୁଛି। କିନ୍ତୁ ଯେହେତୁ ଓମିକ୍ରନ୍ 2 ବର୍ଷ କରୋନାରେ ଯେମିତି ଭାବରେ ବନ୍ଦ ରହିଛି, ଏ ବର୍ଷ ଓମିକ୍ରନ୍ ଠିକ୍ ଏହି ସମୟରେ ଆମେ ଦେଖୁଛୁ ସବୁଆଡ଼େ ବର୍ତ୍ତମାନ ବଢ଼ି ଚାଲିଛି, ଓମିକ୍ରନ୍ କରୋନା ବଢ଼ି ଚାଲିଛି। ସେଇ ଦୃଷ୍ଟିରୁ ଆମେ ଚିନ୍ତା ଭାବନା କରିଛୁ, ସବୁ ସେବାୟତ ମାନେ ଆମେ ବସିଥିଲୁ ମଧ୍ୟ, ସେ ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ ମେଳା କରିବୁ କି ନାହିଁ। କିନ୍ତୁ ସବୁ ଦୃଷ୍ଟିରୁ ଆମେ ଚିନ୍ତା କଲୁ ଏବଂ କତିପୟ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ସେମାନେ ମଧ୍ୟ ସେଇ କଥା କହିଲେ, ଏ ବର୍ଷ କଲେ ଆମକୁ ଏ ଲୋକାଲିଟିରେ ବହୁତ ଏଫେକ୍ଟ ହେଇପାରନ୍ତି, କରୋନାରେ କେତେବେଳେ କିଏ ଲୋକ ଆସୁଛନ୍ତି ଏଫେକ୍ଟ ହେଇଯିବେ। ସେଇ ଦୃଷ୍ଟିରୁ ଆମେ ଚିନ୍ତା ଭାବନା କରିକି ଏଇ ବର୍ଷ ଆମେ ନୀତିକ୍ରାନ୍ତି କେବଳ ଆମର କାର୍ଯ୍ୟକ୍ରମ ଚାଲିବ ଏବଂ ମେଳାଟାକୁ ଆମେ ବନ୍ଦ କରିବା ପାଇଁ ଆମ ସେବାୟତ ସଂଘ ମଧ୍ୟ ନିଷ୍ପତ୍ତି ନେଇଛୁ। ସେହି ହିସାବରେ ଆଜି ମାନ୍ୟବର ଜିଲ୍ଲାପାଳ ଯେଉଁ ମେଳା ମିଟିଂ, ଚଡ଼କ ମେଳା ମିଟିଂ ପ୍ରସ୍ତୁତି ବୈଠକ ଡାକିଥିଲେ, ମାନ୍ୟବର ବିଧାୟକ ଏବଂ ସମସ୍ତ ବିଶେଷ କରି ସରପଞ୍ଚ ବନ୍ଧୁମାନେ ଆଜି ଥିଲେ, ସେମାନେ ମଧ୍ୟ ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ ଥିଲେ, ସମସ୍ତ ମିଡ଼ିଆ ବନ୍ଧୁମାନେ ମଧ୍ୟ ଥିଲେ। ସେମାନେ ଚିନ୍ତା ଭାବନା କରିକି ତାଙ୍କର ମଧ୍ୟ ମତାମତ ନିଆଯାଇଛି ଯେ ନା, ବନ୍ଦ କରିବା ଆବଶ୍ୟକତା, ଯେହେତୁ ଓମିକ୍ରନ୍ ଯେଉଁଭଳି ଭାବରେ ଆଗକୁ ମାଡ଼ି ଚାଲିଛି। ସେଇ ଦୃଷ୍ଟିରୁ ଆଜି ଏ ବର୍ଷ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ ଏବଂ ୟାକୁ ୱାଇଡ଼ଲି ଟିକେ ପବ୍ଲିକେଟ୍ କରିବା ଦରକାର, ସମସ୍ତେ ଜାଣିବା ଦରକାର। ପଶ୍ଚିମବଙ୍ଗ, ବିହାର, ଓଡ଼ିଶା ସବୁଆଡ଼େ ୱାଇଡ଼ ପବ୍ଲିକେସନ୍ ହେଲେ ନିଶ୍ଚିତ ସେମାନେ ଜାଣିପାରିବେ ଏ ବର୍ଷ ମେଳା ବନ୍ଦ ହେଲା, କେବଳ ନୀତିକ୍ରାନ୍ତି ଠାକୁରଙ୍କର ଯାହା ବିଧି ରହିଛି ସେଭଳିଆ କାର୍ଯ୍ୟକ୍ରମ ଚାଲିବ।
ଯଦି ଦେଖି
ଆଜି ଯେଉଁ ଚଡ଼କ ମେଳା ପାଇଁ ଯେଉଁ ମିଟିଂ ହେଇଥିଲେ, ସେ ମିଟିଂରେ ସବୁ କମିଟି ମେମ୍ବର୍ସ ୟୁନାନିମସଲି ଡିସାଇଡ୍ କରିଲେ କି ये बरस भी କୋଭିଡ ପାଇଁ ଚଡ଼କ ମେଲା ହେବନି। ସମସ୍ତ ଲୋକ ରାଜି ଅଛି, ସମସ୍ତ ଲୋକ ୟୁନାନିମସଲି ଡିସାଇଡ୍ କରିଲେ କୋଭିଡ ପାଇଁ ଆଣ୍ଡ ହଁ, ପବ୍ଲିକ ହେଲ୍ଥକୁ ମଧ୍ୟ ରଖିକେ ये बरस भी ଚଡ଼କ ମେଲା ହେବନି। Thank you.
Balasore ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।